ଭୂମିରେ ପାଣି ବେଶୀ ହେବାର ଅଦିନିଆ ବର୍ଷାରେ ଆମେ ସବୁ ସମସ୍ତେ ଚାଷୀ କାନ୍ଦୁଛୁ। କିଏ ବି ନ କାନ୍ଦିକି ନାହିଁ, ସମସ୍ତେ କାନ୍ଦୁଛୁ। ଆମର ଏକା ନାହିଁ, ଲୋକଙ୍କର ବି ସମସ୍ତର ଗାଁଟା ଯାକ ପୁରା ଇଏ ହେଇଯାଇଛି, ପାଣି ଭାସୁଛି ତଳି ଏମିତି ଟିକି ଟିକି ଧାନ ଟିକି ଟିକି ଆମର ପୁରା ଇଏ ହେଇଯାଇଛି। ଆମେ କେମିତି ବଞ୍ଚୁ? ଧାନ ନେବାକୁ ବାଧ୍ୟ ଆମର। ଆମେ ଧାନ କ'ଣ କଣି ପକବୁ କି ସେଟା କି ରୋଡ଼ରେ ପକବୁ? କ'ଣ କରିବୁ ଆମେ? ଚାଷୀ ପିଲା ଘରକୁ ଗଲେ ସେମାନେ କାନ୍ଦ ଆସୁଛି, ଖାଇବାକୁ ବି ଇଚ୍ଛା ଦଉନି ଆମକୁ। ବର୍ଷ ଯାକ କଷ୍ଟ ପଡୁଛୁ, କିନ୍ତୁ ଆମ କଷ୍ଟ କିଏ ହେଲେ ଶୁଣୁନାହାନ୍ତି।
ବର୍ତ୍ତମାନ ତହସିଲଦାର କ'ଣ କହିଲେ ଆପଣ?
ତହସିଲଦାର ପୁଅ ପିଲା ଯାକ ଶୁଣିଲେ, ଆମେ ପଛରେ ଅଛୁ, ଆମେ କିଛି ଶୁଣୁନୁ। ଏତେ ହଇରାଣ ହଉଛି ଅଦିନିଆ ବର୍ଷା ଲୋକ।
କେତେ ଆପଣଙ୍କ ଗାଁର କେତେ ପ୍ରାୟ ନଷ୍ଟ ହେଇଥିବ, ଯୋଉଟାକି ଆଉ
ଆମର ସବୁ ଆମ ଗ୍ରାମବାସୀ ସବୁ ଖାଲ ଢେପ କିଏ ନାହିଁ, ସବୁ ଖାଲ ଏକା ସମସ୍ତେ ପଡ଼ିଛି। କିଏ ମୁଗ ବୁଣି ଦେଇଛି, କିଏ ଇଏ ହେଇଛି, ଗଦା ବି ଏତେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଛି ଗଦାରେ। ସମସ୍ତର ଦୁଃଖ, କାହାର ଅଦୁଃଖ ନାହିଁ, ଦୁଃଖ ଭୋଗିବା କାକା ପଡୁଛି। ବିଲକୁ ଗଲେ କୋଉ ଝିଅ ପିଲା ଯାଉନି ଯାଉନି, ଝିଅ ପିଲା ଯିବା ଲୋକ ଆସିଲେ ଘରକୁ ଖାଇବାକୁ ବି ଇଚ୍ଛା ହଉନି।
ବାସିନ୍ଦା ଆଜ୍ଞା ଦେଖନ୍ତୁ, ଆମ ଗାଁରେ ପ୍ରାୟ 100ରୁ 100% ଚାଷୀ, ଏଥିରେ କୌଣସି ପ୍ରକାର ବାଦ ନାହାନ୍ତି। ସମସ୍ତଙ୍କର ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହେଇଯାଇଛି, ଯଦ୍ୱାରା ଆମକୁ ଗଭର୍ଣ୍ଣମେଣ୍ଟ ଦେବ କିଛିଟା ଇନ୍ସୁରାନ୍ସ ଦେବ, କ'ଣ ପାଇବୁ ସେଥିରେ? ଆମର ଧାନ ପ୍ରକୃତରେ ନଷ୍ଟ ହେଇଯାଇଛି, କଲର୍ ଫେଲ୍ ହେଇକି ଆସିବ। ସେ ଧାନ କେବଳ ଧାନ ନେବାର ଦରକାର। ଏଫ୍ଏକ୍ୟୁ ମାନ ବୋଲିକି ଆମେ ବର୍ଷ ଦେଇପାରିବୁ ନାହିଁ, ଯେହେତୁ ସମସ୍ତ ଚାଷୀ କ'ଣ କରିବୁ? ଅଦିନିଆ ବର୍ଷାରେ ଏତେ ପାଣିରେ ଆମେ କେଉଁଠି ଆଣିଦେବୁ? ଆଉ ସମସ୍ତ ଚାଷୀ ଋଣ କରଜ କରିକିରି ଏହା କରିଛନ୍ତି।
ପ୍ରାୟ କେତେ ଏକରକୁ କେତେ ଟଙ୍କା ଖର୍ଚ୍ଚ ହେଉଥିବ ଆପଣଙ୍କର?
ଏକର
30,000 40,000 ଖର୍ଚ୍ଚ।
ଏକରକେ ପ୍ରାୟ 25-26 ହଜାର ଟଙ୍କା ଖର୍ଚ୍ଚ ହେଉଛି।
25ରୁ 26 ହଜାର।
25ରୁ 26 ହଜାର ଟଙ୍କା ଖର୍ଚ୍ଚ ହେଉଛି।
ଏ ବର୍ଷ ଆପଣଙ୍କର ଯାହା ଭାବୁଥିଲେ ଧାନ ଭଲ ହେଇଥିଲା କି?
ହଁ, ଧାନ ତ ସମ୍ପୂର୍ଣ୍ଣ ଭଲ ଥିଲା, ଯଦ୍ୱାରା ଏ ବର୍ଷା ଯୋଗୁଁ କ୍ଷତି ଆମର ହେଇଯାଇଛି।
ବର୍ତ୍ତମାନ ଯାହା ଦେଖିବାକୁ ଆକଳନ କରୁଛି ମିଳୁଛି କି ଆଉ ଜମି ଭିତରୁ ଧାନ ମଧ୍ୟ ଆସିଲା ଭଳି ନାହିଁ।
ନାଇଁ ନାଇଁ ନାଇଁ, ଆସିବନି ଆଜ୍ଞା, ଯେହେତୁ ବର୍ତ୍ତମାନ ବର୍ଷାର ଓଦା ହେଇକି ଅଛି ଧାନ, ବର୍ତ୍ତମାନ ଗାଡ଼ି ଘୋଡ଼ା ଭିତରୁ ଯିବ ନାହିଁ, କୌଣସି ପ୍ରକାର ଆଦାୟ ହେଇପାରିବନି। 15 ଦିନ 20 ଦିନ ପର୍ଯ୍ୟନ୍ତ ଗାଡ଼ି ଭିତରୁ ପ୍ରବେଶ କରିପାରିବନି, ଯେହେତୁ ଯେଉଁ ଧାନ ତିତି ହେଇଛି, ଥିବା ଧାନ ମଧ୍ୟ ତାର ସେ ଅଟୋମେଟିକ୍ ତିତିଯିବ। ତେଣୁ କ'ଣ କରିବୁ ଆମେ ବର୍ତ୍ତମାନ? ତେଣୁକରି ସରକାର ଆମର ଏତିକି ଆବେଦନ କ'ଣ, ଆମର ଯେକୌଣସି ପ୍ରକାର ଧାନ ହେଲେ ମଧ୍ୟ ନେବାଟା ଦରକାର।
କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେଉଁଟାକି ଫସଲ ବୀମା କଲେ ହିଁ ଆପଣ ହିଁ ଆପଣଙ୍କର କ୍ଷତିପୂରଣ ପାଇବେ।
ଆରେ ଦେଖନ୍ତୁ, ଫସଲ ବୀମା ଦେବ ଗଭର୍ଣ୍ଣମେଣ୍ଟ ଦେବ, 500 କି 600 ଟଙ୍କା ଦେବ, ଏକରକେ 2500 ଟଙ୍କା ଦେବ। ଆମର ଧାନ କେତେ ଆଦାୟ ହେବ? କିଛି ହେଲେ ବାହାରିବନି ସେଥିରୁ। ସେ ଧାନ ଆମେ ନେଇକରି କେଉଁଠି ରଖିବୁ, ଖାଉବୁ କ'ଣ? ଯଦି ଗଭର୍ଣ୍ଣମେଣ୍ଟ ନେବନି, ଆମେ ତ ଖଣ୍ଡ ରଖିପାରୁନୁ। ଏଫ୍ ପର ତ ନେବନି ଗଭର୍ଣ୍ଣମେଣ୍ଟ ମନା।
ସରକାର ଯଦି ଏ ପ୍ରତି କିଛି ପଦକ୍ଷେପ ନ ନିଅନ୍ତି, ତେବେ ଆପଣ କ'ଣ କରିବେ?
ରାଜରାସ୍ତା ଓହ୍ଲାଇବୁ, ଏଥିରେ ଆମେ ବାଦ ନାହିଁ। ଚାଷୀ କ'ଣ ମରିଯିବୁ କି? ଆମେ କ'ଣ ଏଥିପାଇଁ କ'ଣ ସରକାର ଆଣିଥିଲୁ କି? ଯେକୌଣସି ସରକାର ହଉନା କାହିଁକି, ଏଇଥିପାଇଁ କ'ଣ ସରକାର ଆମେ ଆଣିଥିଲୁ କି? ଆମକୁ କେବଳ ଧାନ ନେବାଟା ଦରକାର, ଏଫ୍ଏକ୍ୟୁ ମାନ ଦରକାର ନାହିଁ, ଯେକୌଣସି ଧାନ ନେବାର ବାଧ୍ୟତା।
ବର୍ତ୍ତମାନ ଆପଣ ଚାହୁଁଛନ୍ତି ଯୋଉଟାକି ଯେତିକି ଧାନ ଯାହା ଅଛି, ସରକାର ନେବାକୁ ଆପଣ ଅନୁରୋଧ କରୁଛନ୍ତି।
ହଁ, ନେବାକୁ ବାଧ୍ୟ ନା, ଠିକ, ଏଇଟା ହେଉଛି ଆମର ଶେଷ କଥା, ଆଉ କୌଣସି ପ୍ରକାର ଆମକୁ ପ୍ରତିବାଦ।
ଆଜି ପ୍ରାୟ କେତେ ଲୋକ, କେତେ ଚାଷୀ ଆସିଥିବେ?
ପ୍ରାୟ 50 500, ଆମ ଗାଁର 800 1000 ଘର ବସ୍ତିରେ ପ୍ରାୟ 500 ଲୋକ ଆସିଛୁ।
ତହସିଲଦାର କ'ଣ ନେଇ?
ଆଉ ତହସିଲଦାର କହୁଛନ୍ତି ଆମେ ଆମକୁ ଯାହା ଅଭିଯୋଗ ଜଣେଇଲୁ ତାହା ଉପରକୁ କଲେକ୍ଟର ମହଲକୁ ଆମେ ପଠେଇଦେବୁ ବୋଲି କହିଛନ୍ତି, କିନ୍ତୁ ଏଫ୍ଏକ୍ୟୁ ମାନର ଧାନ ଆମେ ଦେଇପାରିବୁ। ଆମେ ପ୍ରତିଶ୍ରୁତି ହେଉଛି ଏଫ୍ଏକ୍ୟୁ ମାନର ଧାନ ଦେଇପାରିବୁ ନାହିଁ।
ଏଫ୍ଏକ୍ୟୁ ମାନ ଉପରେ ତହସିଲଦାର କ'ଣ କହିଲେ?
ଏଫ୍ଏକ୍ୟୁ ମାନ ସେ କିଛି କହିନାହାନ୍ତି, ତାଙ୍କ ହାତରେ କିଛି ନାହିଁ, ଅର୍ଡ଼ର ଯାହା ଆସିବ ତାହା ଉପରେ ଦେବେ, କିନ୍ତୁ ତାଙ୍କ ପ୍ରତିଶ୍ରୁତି ରଖିଛନ୍ତି। ଆମକୁ ଦରକାର ଧାନ ନେବାଟା,